ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସକାଳଟି, ଆଜିର ଦିନଟି ଯେମିତି ସମସ୍ତଙ୍କର ଭଲରେ କଟୁ, ଯେମିତି ମୋର ବି ଭଲରେ କଟିଲା। ମୁଁ ବି ଡେଲି ଡେଲି କାମ କଲା ଭଳିଆ ମୁଁ ଆଜି ବି ସେମିତି କାମ କରୁଛି। ଯେମିତି ଜଲ୍ଦି ଜଲ୍ଦି ମୁଁ ଆଗ ଘର ଝାଡ଼ୁ ମାରିକି ପୋଛାପୋଛି କରିଦେଲି। କିନ୍ତୁ ମୁଁ ବର୍ତ୍ତମାନ ଅଲରେଡ଼ି ଗାଧେଇ ସାରିଛି। ଏଇଟା ମୁଁ ସୁଟ୍ କରିଛି ମାନେ 11ଟା ପାଖାପାଖି। ମୋର ପୁଣି ବହୁତ ଗୁଡ଼ା କାମ ରହିଗଲା, ଯେହେତୁ ମୁଁ ସକାଳେ ଗାଧେଇ ପଡ଼ିଥିଲି, କିନ୍ତୁ ମୋର ବହୁତ ଗୁଡ଼ା ହିଁ କାମ ରହିଗଲା। ଯେମିତି ମୁଁ ମୋର ଏସବୁ କାମ କରିଲି, ତାପରେ ଯାଇକି ମୁଁ ଯାହା କରିଲି। ମାନେ ପାପୋଛ ଗୁଡ଼ା କେତେ ଗୁଡ଼ା ସବୁ ସେମିତି ଟିକେ ଟିକେ ବାଲି ବାଲି ଲାଗୁଥିଲା। ତେଣୁ ମୁଁ କହିଲି କି ନାଇଁ, ପାପୋଛ ଗୁଡ଼ା ଜଲ୍ଦି ଜଲ୍ଦି ଧୋଇଦେଲେ କିଛି ଅସୁବିଧା ନାହିଁ। ଯଦି ଆମେ ୟାକୁ ଲେଟ୍ କରିବୁ, ଅଳସୁଆ ଭଳିଆ ହେଇକି ରହିବୁ, ତାହେଲେ ସେ ଅଟୋମେଟିକ୍ ହିଁ ଇଏ ହେଇଯିବ, ମାନେ ଅଧିକରୁ ଅଧିକ ବାଲି ହିଁ ହେଇଯିବ। ତେଣୁକରି ମୁଁ ପାପୋଛ ଗୁଡ଼ାକୁ କ'ଣ କଲି, ଆଗ ନେଇ ଆସିଲି। ନେଇ ଆସିକି ପାଣି ଢାଳିକି ମୁଁ ତାକୁ ରଖିଦେଇଥିଲି। ପାଣି ଢାଳିକି ରଖିଦେଇଥିଲି, କିଛି ସର୍ଫ ପକାଇ ଦେଇଥିଲି। ପକାଇ ଦେଇ ସାରିଲା ପରେ ତାପରେ ଯେତେବେଳେ ଘର ପୋଛି ସାରିକି ଆସିଲି, ସେତେବେଳେ ମୋର କବାଟଟା ଖୋଲା ହେଇଛି। ସେତିକି ଭିତରେ ମୋର ଘର ଅଲରେଡ଼ି ଶୁଖି ଯାଇଥିବ। ତାପରେ ଆସିକି ଏପଟେ ପାପୋଛ ଗୁଡ଼ାକୁ ଆଗ ସର୍ଫ ଦେଇକି ଭଲ ଭାବରେ ଚକଟି ଦେଲି। ତାପରେ ହେଲା ସଫା କରିଦେଇକି ତାକୁ ଏଇ କୁଣ୍ଡରେ ଯେଉଁ ପାଣି ଭର୍ତ୍ତି କରିଥିଲି, ସେଇଥିରେ ଧୋଇ ଧୁଆ ଦେଲି। ପୁଣି ଆଉ ଥରେ କୁଣ୍ଡଟାକୁ ଧୋଇଦେଲି, ଏଥିପାଇଁ କି ମୋର ବହୁତ ଗୁଡ଼ା ବାସନ ବି ହେଇଗଲା, ମାନେ ଟିକେ ଟିକେ ପରେ, କାହିଁକିନା 11ଟା 12ଟା ହେଲା ମାନେ ବହୁତ ଗୁଡ଼ାଏ କାମ ରହିଯାଏ। ଆଉ କାମ ରହିଯିବ ମାନେ ଆପଣ ସେଇ ସମୟରେ ହିଁ ଯାହା କରିପାରିବେ, କାହିଁକିନା ସକାଳୁ ମୋର ଗୋଟେ ରୁଟିନ୍ ହେଇଯାଇଛି। ମୁଁ ସକାଳେ ବ୍ରେକଫାଷ୍ଟ ବନେଇବି, ତା ସାଙ୍ଗକୁ ତାଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇକି ପଠେଇଦେବି। ତେଣୁକରି ମୋର ସେଇ ଦୁଇଟା କାମ ନିହାତି ଜରୁରୀ। ଆଉ ସେଇଠୁ ମୁଁ ସେଇ କାମ ସାରି ଦେଇଥିଲି। ତାପରେ ମୁଁ ବି ଖାଇ ପିଇ ସାରିଥିଲି। ତାପରେ ଦେଖିଲି ବହୁତ ଗୁଡ଼ାଏ କାମ ରହିଯାଉଛି। ତ ମୁଁ କହିଲି, ଏଇ କାମ ଗୁଡ଼ା ଯଦି ମୁଁ ଆଜି ନ କରିକି ପୁଣି ଆଉ ଥରେ କାଲି କରିବି, କାଲି କରିବି, ଏମିତି ହେଇ ହେଇକି ରହି ହିଁ ଯାଉଛି। କାହିଁକିନା ସେ ବଡ଼ ଥାଳିଟା ଯେଉଁଟା, ସେଇଟା ମୋର ୟୁଜ୍ ହୁଏନି, କେବଳ ରଖାଥାଏ। ରଖାଥାଏ ବେଳକୁ ସେମିତିକା ମାନେ ରହି ରହିକି ରହି ରହିକି ହିଁ ସେଇଟା ଧୂଳି ଉଡ଼ିକି ଇଏ ହେଇଯାଇଥାଏ। ଆଉ ଏଇ ଗ୍ୟାସ୍ଟା ହେଲା ଆମର ବ୍ୟବହାର ବେଶୀ ହେଉନି, ସିଏ କେବଳ ରଖା ରହୁଛି। ତ ରଖା ରହିଲା ବେଳକୁ ଯାହା ହେଲେ ବି ସେ ତ ଧୂଳି ଉଡ଼ୁଛି। ଧୂଳି ଉଡ଼ିଲା ବେଳକୁ ସେଇ ଧୂଳି ଗୁଡ଼ା ଯଦି ଆମେ ଜଲ୍ଦି ଜଲ୍ଦି ସଫା ନ କରିବୁ, ତାହେଲେ ସେ ଅତ୍ୟଧିକ ଧୂଳି ହେଇଯାଉଛି, ଯାହାଫଳରେ ମାନେ କବାଡ଼ିବାଲାକୁ ଦେଲା ଭଳିଆ ଦେଖାଯାଉଛି। ତ ଆମେ କ'ଣ ପାଇଁ ନିଜ ରୁଟିନ୍ ଲାଇଫ୍ରେ ତାକୁ ବି ଗୋଟେ ଇଏ ନ କରିବା? ଡେଲି ନ କରିପାରୁ, କିନ୍ତୁ ଯାହାହେଲେ ବି ତ ଦିନେ ଅଧେ ତ ଆମକୁ ସଫା କରିବାକୁ ହେବ ନା। ସେଇଥିପାଇଁ କିଛି ବାସନ ଥିଲା, ଆଉ ତା ସାଙ୍ଗକୁ ଏଇଗୁଡ଼ା କିଛି କିଛି ବାହାର କରିଦେଲି। ଯେମିତିକି ପାପୋଛଟା ଆମେ ତ ଡେଲି ସଫା କରିବୁନୁ, ସପ୍ତାହରେ କି 10 ଦିନରେ ଥରେ ଥରେ ସଫା କରିବୁ। ଆଉ ସିଏ ଗଲା। ତାପରେ ଗ୍ୟାସ୍ ଚୁହ୍ଲାଟା ସେମିତିକା ଥାଏ, ସେଇଥିପାଇଁ ମୁଁ ତାକୁ ଆଜି ବାହାର କରିକି ନେଇ ଆସିଲି। ଏମିତି କରି କରି ନିଜ ଟାଇମ୍ଟାକୁ ମୁଁ ସ୍ପେଣ୍ଡ କରେ। ନିଜ ଟାଇମ୍କୁ ଯେତେ ନିଜର କରିବେ, ସେତେ ମାନେ ନିଜ ପାଇଁ ଭଲ। କେଉଁ ଟାଇମ୍ରେ କେଉଁଟା କରିଲେ ସୁବିଧା ହେବ। ମୁଁ ଯଦି ସକାଳୁ ଏସବୁ କାମ କରିକି ଗାଧେଇବାଟା ସୁବିଧା, କିନ୍ତୁ ମୁଁ ସେମିତି ବି ବେଳେବେଳେ କରେ। ଯେହେତୁ ମୁଁ ଆଜି ସକାଳୁ ଯେଉଁ ଗାଧେଇ ପଡ଼ିଥିଲି, କିନ୍ତୁ ଏସବୁ କାମ କଲା ବେଳକୁ ପୁଣି ଗାଧେଇବାଟା ଆହୁରି ଲେଟ୍ ହେଇଯିବ। ବରଂ ଗାଧେଇ ସାରିଥିଲେ ଏଇ କାମ ଯେତେ ସମୟ ଲାଗିଲେ ବି ଟେନସନ୍ ନଥିବ। ଆଉ ସେଇ ହେଲା କାମ। ତାପରେ ସେସବୁ କାମ ସାରିକି ମୁଁ ମୋର ଷ୍ଟିଚିଂ ସେଣ୍ଟରକୁ ପଳେଇ ଆସିଲି। ମୋ ନିଜ ରୁମ୍ରେ ହିଁ ମୋ ଷ୍ଟିଚିଂ ସେଣ୍ଟର, ମୁଁ ଆଉ କ'ଣ କହିବି? ତେଣୁ ସେପଟେ ବି କାମ କରେ, ଏପଟେ ଘରେ ବି ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ଟିକେ ଟିକେ ସିଲେଇ କରେ। ଆଉ ସିଲେଇ କରିକି ମୋ ଟାଇମ୍ଟାକୁ ସେମିତି କାଟେ। ଆଉ କାହିଁକିନା ରୋଷେଇ ତ ସରିଗଲା, ତାପରେ ସିଏ କାମ ସରିଗଲା, ତାପରେ ମୋ ରୁମ୍ ଛୋଟ, ମୋର ଏତେ ବେଶୀ କାମ ବି ରୁହେନି। କାମ କଲେ ତ ଦିନସାରା କାମ କଲେ ବି ସେ ସରିବନି, କାହିଁକି ନା ତେଣୁକରି ମୁଁ ଏଇ ସିଲେଇ ଜିନିଷଟା ରଖିଛି ଯେ ୟାକୁ କିଛି ସମୟ ଦେଲା ମାନେ ଏପଟେ ହେଲେ ବି ମୋର ଟାଇମ୍ଟା ସ୍ପେଣ୍ଡ ହେଇଯିବ। ଏଇ ଟାଇପ୍ର କରିକି ମୋର ଦିନ କଟିଯାଏ। ଆପଣମାନଙ୍କ ଦିନଟି କିପରି କଟେ? ଆପଣମାନେ ବି ବହୁତ ଜଣ ଯାହା ଦିନ ଯେମିତି କଟୁଛି ସମସ୍ତେ ସେୟାର କରୁଛନ୍ତି। ତ ସେମିତି ମୋ ଦିନ ବି ଏମିତି କଟୁଛି, ମାନେ କିଛି ଘର କାମରେ କଟୁଛି, କିଛି ଷ୍ଟିଚିଂରେ କଟୁଛି, ଏଇ ଟାଇପ୍ର ହିଁ କଟେ ମୋର।
ଆଉ ଯେତେ ମାନେ ନିଜକୁ ଭାବିବେ ଯେ ନାଇଁ, ସମୟଟା ମୋର, କାମଟା ମୋର, ତେବେ ଯାଇକି ସେଇଥିରେ ଆପଣ ପାରିବେ। ଆଉ ସବୁବେଳେ ମାନେ କ'ଣ ଏଇଟା ସେଇଟା ସେଇଟା କାମ କରି କରି ରହିଗଲେ ବି ହେବନି। ଆମ ପାଇଁ ଯେଉଁଟା ନିହାତି ଜରୁରୀ, ଆମେ ତା ଆଜି ଗୋଟେ କାମ କଲୁ ତ କାଲି ଆଉ ଗୋଟେ ଅଲଗା କାମଟେ କରିବୁ। ଯେମିତିକି ସପୋଜ୍ ଦେଖନ୍ତୁ, ଆଜି ଯଦି ଆମେ ଆଲମାରିଟା ଝାଡ଼ିଲୁ, ତାହେଲେ ଆଉ ଗୋଟେ ସପ୍ତାହ କି 15 ଦିନ ଆମେ ଛାଡ଼ିଦେଲୁ, ତାପରେ ପୁଣି ଅଲଗା ଜିନିଷ, ଅଲଗା କାମ କଲୁ। ଏଇ ଟାଇପ୍ର କାମ କରି କରି ଗଲେ ସିଏ ଅଟୋମେଟିକ୍ ମାନେ ଗୋଟେ ରୁଟିନ୍ ଯେମିତି ହେଇଯାଏ। ଆଉ କାମ ହେଉଛି ସେଇ ଟାଇପ୍ର, ଯେତେ ଆପଣ ନିଜକୁ ଏନଗେଜ୍ ରଖିବେ ସେତେ ହିଁ ଆମମାନଙ୍କ ମାନେ ସେତେ ହିଁ ନିଜ ପାଇଁ ଭଲ। ସମସ୍ତେ ଭାବନ୍ତି ସ୍ତ୍ରୀ ଲୋକର କାମ ବହୁତ ସହଜ, କାହିଁକିନା ସେମାନେ ତ ରୋଷେଇ କଲେ ଆଉ ଘର ଭିତରେ ରହିଲେ। ଯିଏ ସିନା ବାହାରକୁ ବାହାରୁଥିବ ସିଏ ସିନା ଟେନସନ୍ ଜାଣୁଥିବ, ଆଉ ଏମାନଙ୍କର ତ କିଛି ସେମିତି ଟେନସନ୍ ନଥାଏ। ଆକ୍ଚୁଆଲି ସ୍ତ୍ରୀ ଲୋକର ହିଁ ବେଶୀ ଟେନସନ୍ ଥାଏ, କାହିଁକିନା ସିଏ ସକାଳୁ ଉଠିଲେ ସମସ୍ତଙ୍କୁ ସହଯୋଗ କରେ। ସେଇଟା କେହି ବି କେତେବେଳେ ବି ବୁଝିପାରନ୍ତିନି। ଯଦି ବୁଝିଥାନ୍ତେ, ତାହେଲେ ପ୍ରତ୍ୟେକଟି ଘର ଆଜି ସ୍ୱର୍ଗରେ ପରିଣତ ହେଇଥାନ୍ତା, କାହିଁକିନା ଘରେ ଘରେ ହିଁ ଅଛି ଆମର ସ୍ୱର୍ଗ। ଆଉ ସେ ଜିନିଷଟା ଯେମିତି ଗୋଟେ ଛୁଆ ସ୍କୁଲ ଯିବା ପାଇଁ ଗୋଟେ ମା' ହିଁ ସେତିକି ତା ପୂର୍ବରୁ ସେ ଝାଡ଼ୁ କରିକି ରେଡ଼ି କରିଦେଇଥିବ। ତାପରେ ଟିଫିନ୍ ବନା ବନି ହଉ, ଇଏ ହଉ, ସେ କ'ଣ ଖାଇକି ଯିବ, ତାକୁ ରେଡ଼ି କରିକି ଦେଲେ ସିଏ ରେଡ଼ି ହେଇକି ଯିବ। ଆଉ ତାପରେ ହେଲା ସମସ୍ତଙ୍କ ହଜବେଣ୍ଡ ହେଲେ କି ଆଉ ଯିଏ ଯାହାର ଜଏଣ୍ଟ ଫ୍ୟାମିଲିରେ ବି ଥିବେ, ଗୋଟେ ସ୍ତ୍ରୀ ଲୋକ ଘର କାମଟା ରେଡ଼ି କଲେ ଯାଇକି ସମସ୍ତେ ଯାଇପାରନ୍ତି। କିନ୍ତୁ ପ୍ରତ୍ୟେକଟି ସଫଳତା ପଛରେ ଗୋଟେ ସ୍ତ୍ରୀ ଲୋକର ହାତ ଥାଏ। ଆଉ ସ୍ତ୍ରୀ ଲୋକ ସବୁବେଳେ ଚାହାନ୍ତି କି ନାଇଁ, ମୋ ଘର ପରିବାର ସବୁବେଳେ ଆଗରେ ରହୁ। ଆଗରେ ନ ରହିଲେ ବି ଯେତିକିଟା ବର୍ତ୍ତମାନ ଦୁନିଆ ପାଇଁ, ସେତିକିଟା ଦୁନିଆରେ ସେମାନେ ଆଗକୁ ରୁହନ୍ତୁ। ଆଉ ସେଇ ହିସାବରେ ନିଜ ହିସାବରେ ନିଜେ ଆଗେଇବେ। ସେମିତି ସବୁବେଳେ ସ୍ତ୍ରୀ ଲୋକମାନେ ଚିନ୍ତା କରନ୍ତି। ଆଉ ସବୁବେଳେ ସ୍ତ୍ରୀ ଲୋକମାନେ ସେତିକି ଚିନ୍ତା କରିକି ମାନେ ଜଣକୁ ତକଲିଫ ନ ହଉ, ସେଇ ଟାଇପ୍ର ସେମାନେ କାମ ବି କରନ୍ତି। ଆଉ ବହୁତ ଗୁଡ଼ା କାମ ନିଜ ହାତକୁ ବି ସେମାନେ ନେଇ ଆସନ୍ତି ଯେ ନାଇଁ, ମୁଁ ଏଇ କାମଟା କରିଦେଲେ ହୁଏତ ତାଙ୍କୁ ହାଲକା ହେଇଯିବ। କି ଯାହାର ଶାଶୁ ଶ୍ୱଶୁର ଥିବେ ଯେ ସିଏ ବି କହିବେ ଯେ ନାଇଁ, ଶାଶୁଙ୍କ ପାଇଁ ଏଇ କାମଟା କରିଦେଲେ ସେ ତାଙ୍କୁ ବି ହାଲକା ହେଇଯିବ। ଏଇ ଟାଇପ୍ର ହେଲା ବହୁତ କିଛି କାମ। ଆଉ ଏମିତି ସବୁ ଯିଏ ଚିନ୍ତା କରିବ ଯେ ସ୍ତ୍ରୀ ଲୋକର ଆକ୍ଚୁଆଲି କାମ କ'ଣ, ସିଏ ହିଁ ଜାଣିପାରିବ ସ୍ତ୍ରୀ ଲୋକର କେତେ କାମ, କେତେ କାମ ନୁହଁ। ଆଉ ଯିଏ ଚିନ୍ତା କରିବ କି ନାଇଁ, ସ୍ତ୍ରୀ ଲୋକର କିଛି ବି କାମ ନାହିଁ, ତାହେଲେ ସେ ସବୁ ଧାରଣା ଭୁଲ। ତ ଗୋଟେ ସଫଳତା ପଛରେ ଗୋଟେ ସ୍ତ୍ରୀ ଲୋକର ହିଁ ହାତ ଥାଏ। ଗୋଟେ ପୁଅର ସଫଳତା ପଛରେ ଗୋଟେ ମାଆର ହାତ ଥାଏ। ଆଉ ଗୋଟେ ସ୍ୱାମୀର ସଫଳତା ପଛରେ ହିଁ ଗୋଟେ ତା ସ୍ତ୍ରୀର ହିଁ ହାତ ଥାଏ। ଆଜି ଯେଉଁ ବି ଆପଣ ଘର ଦେଖିବେ, ଯେଉଁଠି ବି ଦେଖିବେ, ସମସ୍ତେ ଆଜି ଯେଉଁ ବି କଣ୍ଡିସନରେ ଅଛନ୍ତି, କେବଳ ମାନେ ଗୋଟେ ଘରର ସ୍ତ୍ରୀ ଲୋକ ପାଇଁ ହିଁ ସେମାନେ ଭଲରେ ଅଛନ୍ତି। ଦେଖିବାକୁ ଗଲେ ଯିଏ ଯେତେ ବି ରୋଜଗାର କରୁ, ଯିଏ ଯେତେ ବି ବାହାରକୁ ଯାଉ, ଯୁଆଡ଼େ ବି ଯାଉ, କିନ୍ତୁ ସେମାନଙ୍କର ଗୋଟେ ଟେନସନ୍ ଫ୍ରି ଥାଏ ଯେ ଆମେ ଘରକୁ ଗଲେ କିଛି ନହେଲେ ବି ଆମେ ଯାଇକି ମୁଠେ ଖାଇପାରୁଛୁ, ଆମ ଜିନିଷ ଗୁଡ଼ା ଯେଉଁ ଜାଗାରେ ଅଛି, ମାନେ ସେ ଜାଗା ଅଛି, ଘର ବି ଆମର ସଫାସୁତୁରା ଅଛି। ଯଦି ଆଜି ଗୋଟେ ଘରେ ସ୍ତ୍ରୀ ଲୋକଟା ନଥାନ୍ତା, ତାହେଲେ ଆପଣ ଚିନ୍ତା କରନ୍ତୁ, ମାନେ ଘର ଝାଡ଼ୁ କରିବାଠୁ ନେଇକି ବାସନ ମାଜିବା, ଗ୍ୟାସ୍ ପୋଛିବା, ଘର ପୋଛିବା, କେତେ କାମ ହେଲାଣି। ଗୋଟେ ଗୋଟେ କାମ କଲେ ବହୁତ ହାଲିଆ ଲାଗିବ, କିନ୍ତୁ ଯିଏ ବୁଝିପାରିଲା ତା ପାଇଁ ସେଇଟା ହିଁ ଭଲ। ଆଉ ସେଇଟା ମାନେ ମୋର କହିବା କଥା ଯେ ଆମେମାନେ ଯେହେତୁ ସ୍ତ୍ରୀ ଲୋକ, ତେଣୁକରି ଆମେ ଯଦି ଆମ ରୁଟିନ୍ଟାକୁ ଠିକ୍ସେ କରିଦେବା ଯେ ଆମେ ଜାଣୁଛୁ ଏଇ କାମ ଆମକୁ ହିଁ କରିବାର ଅଛି, ତେଣୁ ଆମ ବ୍ୟତୀତ ଆଉ କେହି କରିବେନି। ତେଣୁକରି ଆମେ ଯଦି ଆମ ରୁଟିନ୍ଟାକୁ ଠିକ୍ସେ କରିବୁ, କେଉଁ ସମୟରେ କେଉଁ କାମଟା, ଦେଖନ୍ତୁ ରାତି ହେଲା, ମୁଁ ବର୍ତ୍ତମାନ ରୁଟି କଲି ତ ରୁଟି କଲି, ତାପରେ ସେଇଠୁ ମୁଁ ଚିନ୍ତା କଲି କି ନାଇଁ, ରୁଟି ଆଉ କ୍ଷୀର ଆଜି ଖାଇଦେବା। ଦିନବେଳେ ତ ଆଳୁ ସିଝା ହେଇଥିଲା, ତେଣୁକରି ରୁଟି, କ୍ଷୀର ଆଉ ଆଳୁ ଭର୍ତ୍ତା ମୁଁ ଆଜି କରିଦେଲି। ସିମ୍ପଲ୍ ଖାଦ୍ୟ, ମୁଁ ଏତେ ମାନେ ଇଏ କରିବାକୁ ଚାହୁଁନି। କାରଣ ଦେଖନ୍ତୁ, ରୁଟି ଦୁଇ ପଟ ହଉ କି ଚାରିପଟ ହଉ, ସେତିକିଟା ମୋ ପେଟରେ ଦାନା ପଶୁଛି, ମୋ ପାଇଁ ସେଇଟା ବଡ଼ କଥା। ରୁଟି ସାଙ୍ଗରେ ମୁଁ କ୍ଷୀର ଲଗେଇକି ବି ଖାଇପାରିବି, ଯେଉଁଦିନ ଦରକାର ପଡ଼ିଲେ ଭଲ ତରକାରୀ ବି ମୁଁ ନେଇକି ଖାଇପାରିବି, ଯାହା ବି ହଉ ସେମିତି କିଛି ମୁଁ ମାନେ ରଖେନି କି ମାନେ ଖାଲି ଆଇଟମ୍ ହେଲେ ହିଁ ଖାଇହେବ। ତ ସେମିତି ବି ମୋର ଯେତେବେଳେ ଯେଉଁଟା ଇଚ୍ଛା ହୁଏ, ମୁଁ ସେଇ ହିସାବରେ କରେ। କାହିଁକିନା କେଉଁଦିନ ଛୋଲେ ବି କରେ, କେଉଁଦିନ ମଟର ବି କରେ। ଯେହେତୁ ମୁଁ ଆଜି ଏତେ କିଛି ଇଏ କରିନଥିଲି, ମାନେ ଆଜି ଆଉ କିଛି ଭିଜା ଭିଜି କରିନଥିଲି, ତେଣୁକରି କ୍ଷୀରଟା ବି ଆସିଥିଲା, ତ ମୁଁ ସେଥିପାଇଁ କ୍ଷୀର ଆଉ ଆଳୁ ଭର୍ତ୍ତାରେ ହିଁ ଆମେ ରୁଟି ଖାଇଦେଲୁ। ତ ଏଇ ଜିନିଷ ଗୁଡ଼ା କ'ଣ କି ସକାଳେ ହେଲେ ମୁଁ ଜାଣୁଛି, ସକାଳେ ହେଲେ ରୋଷେଇଟା କଲେ ଆମେ ବ୍ରେକଫାଷ୍ଟଟା ବି ଶାନ୍ତି ମନରେ କରିଦେଲୁ, ତାପରେ ଲଞ୍ଚଟା ବି ଯାହାହେଲେ ବି ଶାନ୍ତି ମନରେ ହେଇଯିବ। ତ ବ୍ରେକଫାଷ୍ଟ କରିବା ସମୟରେ ହିଁ ମୁଁ ଗ୍ୟାସ୍ ପାଖରେ ଠିଆ ହେବା, ମାନେ ଯେତେବେଳେ ଚା ବସେଇଥାଏ, ସପୋଜ୍ ଦେଖନ୍ତୁ, ଚା ବସେଇଥାଏ, ମୁଁ ସେତେବେଳେ ଗ୍ୟାସ୍ ପାଖରେ ଏତେ ସମୟ ଠିଆ ହେବି କାହିଁକି? ମୁଁ ସେ ସମୟ ଭିତରେ ଅନ୍ୟ କିଛି କାମ କରିଦିଏ। ତ ସେପଟୁ ଆସିଲା ଭିତରେ ଅଲରେଡ଼ି 2 ମିନିଟ୍ 3 ମିନିଟ୍ ହେଇଯାଇଥିବ, ମୋର ଚା ସେତେବେଳେ ଫୁଟିଯାଏ। ତ ମୋର ସେପଟେ ବି ଗୋଟେ କିଛି କାମ ହେଇଗଲା। ଏମିତି କରିକି ମୁଁ ଟାଇମ୍ଟାକୁ ସ୍ପେଣ୍ଡ କରେ। ଆଉ 10ଟା 11ଟା ହେଲା ମାନେ ଯଦି ମୋର କିଛି ମାନେ ସଫାସଫି କରିବାର ଥାଏ, ସେତେବେଳେ ମୁଁ ଖରା ଦେଖିଲି ତ ଏକାଥରେ ସଫାସଫି କରିଦେଲି, ଶୁଖେଇଦେଲି, ବାସ୍ ସେତିକି ସରିଲା। ଏଇ ଟାଇପ୍ର ହେଇକି ମୁଁ ମୋ ଟାଇମ୍ଟାକୁ ମ୍ୟାନେଜ୍ କରେ। ଆଉ ଗୋଟେ ସ୍ତ୍ରୀ ଲୋକର ଯେହେତୁ ବେଶୀ କାମ, ତେଣୁ ତାକୁ ନିଜକୁ ହିଁ ଟାଇମ୍ ବାହାର କରି କରିବା ପାଇଁ, ମାନେ ଟାଇମ୍ ଦେଇକି ହିଁ କାମ କରିବା ପାଇଁ ପଡ଼େ। ଆଉ ସ୍ତ୍ରୀ ଲୋକ ର କାମ ହେଲା ସିଏ ମାନେ ସବୁ ଜିନିଷକୁ ଯଦି ଠିକ୍ ସମୟରେ ବି ନ ବି ଦେଇପାରିବ, ତାହେଲେ କାମ କରିବାର ବି କିଛି ମୂଲ୍ୟ ରହିବନି। ତେଣୁ ଆମର ବର୍ତ୍ତମାନ ଖିଆପିଆ ସରିଯାଇଛି। ଆମେ ଡେଲି ଡେଲି ବାଲକୋନିରେ ହିଁ ଶୋଉ। ଏମିତି କେବେ କେମିତି ଯାହା ଭିତରେ, ରୁମ୍ ଭିତରେ ଶୋଉ, ଆଉ ନହେଲେ ଆମେ ପ୍ରାୟ ବାଲକୋନିରେ ହିଁ ଶୋଇପଡ଼ୁ। କାହିଁକିନା ବାଲକୋନିରେ ବହୁତ ପବନ, ବହୁତ ପବନ ହୁଏ। ମାନେ ଏତେ ପବନ, ଯିଏ ଖୋଲା ପବନ ପାଇଥିବ ନା, ସିଏ ଆପଣ ଇମାଜିନ୍ କରିବେନି, କେବେ ବି ଆପଣଙ୍କୁ ଫ୍ୟାନ୍ ପବନଟା କି ଏସି ପବନଟା ଭଲ ଲାଗିବନି। ସବୁବେଳେ ମୁଁ ମାନେ ମୋ ଇଏ କୁହେ କି ମୋତେ କେବଳ ଖୋଲା ପବନ ଦରକାର। ମୁଁ ଏସି ଚାହୁଁନି କି ମାନେ ଇଏ ଜିନିଷ ଚାହୁଁନି, ହେଲେ ମୁଁ ଖୋଲା ପବନ ଟିକେ ପାଇବାକୁ ଚାହୁଁଛି। ଯାହା ହଉ, ଭଗବାନଙ୍କର ବୋଧେ ଆଶୀର୍ବାଦ ଥିଲା ମୋ ପାଇଁ ଯେ ସିଏ ମୋତେ ଏତେ ବଡ଼ ବାଲକୋନିଟେ ଦେଲେ, ଯେଉଁଟାରେ କି ମାନେ ମୁଁ ଖୋଲା ପବନରେ ହିଁ ଶୋଇପାରୁଛି ଆଉ ମୋର ନିଶ୍ୱାସ ପ୍ରଶ୍ୱାସ ବି ଠିକ୍ସେ ଚାଲୁଛି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କରୁଛି ମୁଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।